Audio Jungle.
ଆଧାର ସହ ଲିଙ୍କ ହୋଇଛି 30 କୋଟି ପାନ୍ କାର୍ଡ଼। ବର୍ତ୍ତମାନ ସୁଦ୍ଧା ଆଧାର ସହ 30 କୋଟି ପାନ୍ କାର୍ଡ଼ ଲିଙ୍କ କରାଯାଇଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ପାନ୍ ସହ ଆଧାର ନମ୍ବରକୁ ସଂଯୋଗ କରିବା ଲାଗି ସମୟସୀମାକୁ ସରକାର ଚଳିତ ବର୍ଷ ମାର୍ଚ୍ଚ 31 ଯାଏଁ ବଢ଼ାଇଛନ୍ତି। ସେହିଭଳି ଜାନୁଆରୀ 27 ତାରିଖ ତଥ୍ୟ ମୁତାବକ 17.58 କୋଟି ପାନ୍ କାର୍ଡ଼ ଆଧାର ସହ ଲିଙ୍କ କରାଯାଇ ନାହିଁ। ଲିଙ୍କ ତାରିଖ ବଢ଼ାଇଥିବାରୁ ଏହାଦ୍ୱାରା ଲୋକମାନେ ସୁବିଧା ପାଇବେ ବୋଲି ଠାକୁର କହିଛନ୍ତି। ଲୋକଙ୍କ ଡାଟା ଯେଭଳି ସୁରକ୍ଷିତ ରହିବ, ସେ ନେଇ ଆୟକର ଆଇନ ଏବଂ ସୂଚନା ପ୍ରଯୁକ୍ତି ଆଇନରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ନେଲେ ତରଣଜିତ ସିଂ ସନ୍ଧୁ। ଆମେରିକାର ୱାଶିଂଟନ ଡିସିରେ ଭାରତର ନୂତନ ରାଷ୍ଟ୍ରଦୂତ ଭାବେ ତରଣଜିତ ସିଂ ସନ୍ଧୁଙ୍କ ଦାୟିତ୍ୱ ନେଇଛନ୍ତି। ସେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କ ସ୍ଥାନ ନେଇଛନ୍ତି। ଆମେରିକାରେ ଭାରତର ପୂର୍ବତନ ରାଷ୍ଟ୍ରପତି ହର୍ଷବର୍ଦ୍ଧନ ଗତ ଜାନୁଆରୀରେ ଆମେରିକାରୁ ନୂଆଦିଲ୍ଲୀ ଫେରିଆସି ଭାରତର 33ତମ ବିଦେଶ ସଚିବ ଭାବେ ଗତ ଜାନୁଆରୀ 29ରେ ପଦଭାର ଗ୍ରହଣ କରିଛନ୍ତି। ହର୍ଷବର୍ଦ୍ଧନ ଆମେରିକାରୁ ନୂଆଦିଲ୍ଲୀ ଫେରିବା ପରେ ଏହି ସ୍ଥାନ ଖାଲି ଥିଲା। ଏହାପରେ ଭାରତ ସରକାର ତରଣଜିତ ସିଂ ସନ୍ଧୁଙ୍କ ନାମରେ ଆମେରିକାରେ ରାଷ୍ଟ୍ରଦୂତ ପାଇଁ ମୋହର ମାରିଥିଲେ। ରୋହିତଙ୍କ ସ୍ଥାନରେ ଖେଳିବେ ଏହି ଦୁଇ ଯୁବ ଖେଳାଳି। ଭାରତୀୟ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଆହତ ହେବା କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଆଗାମୀ ଦିନିକିଆ ଓ ଟେଷ୍ଟ ଦଳରୁ ବାଦ୍ ପଡ଼ିଛନ୍ତି। ରୋହିତଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରୁ ଦୁଇ ଯୁବ ଖେଳାଳି ଦଳରେ ସ୍ଥାନ ପାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ ପାଇଁ ରୋହିତଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ ଖେଳିବାକୁ ଥିବାବେଳେ ଟେଷ୍ଟ ସିରିଜରେ ଶୁଭମନ ଗିଲଙ୍କୁ ଚୟନ କରାଯାଇଛି। ଭାରତୀୟ କ୍ରିକେଟ ଦଳ ବୁଧବାରଠାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନିଟିକିଆ ଦିନିକିଆ ସିରିଜ୍ ଓ ଦୁଇଟିକିଆ ଟେଷ୍ଟ ସିରିଜ୍ ଖେଳିବ। ଉଲ୍ଲେଖଯୋଗ୍ୟ, ନ୍ୟୁଜିଲାଣ୍ଡ ମାଉଣ୍ଟ ମଙ୍ଗିନ୍ୟୁଇରେ ଖେଳାଯାଇଥିବା ପଞ୍ଚମ ତଥା ଶେଷ ଟ୍ୱେଣ୍ଟି ମ୍ୟାଚ୍ରେ ବ୍ୟାଟିଂ ସମୟରେ ରୋହିତ ଆହତ ହୋଇଥିଲେ। କରୋନା ପାଇଁ ମୋଦି ଗଠନ କଲେ ଜିଏମ୍ଓ। ଚାଇନାରେ ଜୀବନ ନେଇଥିବା ଭୟଙ୍କର କରୋନା ଭାଇରସକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ଗ୍ରୁପ୍ ଅଫ୍ ମନିଟର୍ସ ଜିଏମ୍ଓ ଗଠନ କରାଯାଇଛି। ଏହି ଜିଏମ୍ଓ କରୋନା ପାଇଁ ସରକାରୀ ସ୍ତରରେ କେମିତି ପ୍ରସ୍ତୁତ ରହିଛି, ତାର ସମୀକ୍ଷା ଓ ତର୍ଜମା କରିବ। ଏଥିସହ ବିଦେଶରେ ଥିବା ଭାରତୀୟଙ୍କ କଥା ମଧ୍ୟ ବୁଝିବ। ଆଜି ମୋଦି ମଧ୍ୟ ଭାରତ ସରକାର କରୋନା ମୁକାବିଲା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି, ତାର ତର୍ଜମା କରିଥିବା ଜଣାପଡ଼ିଛି। ଏହି ଜିଏମ୍ଓରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି, ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟଙ୍କ ରହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମିଶ୍ର ଆଜି ଭାରତରେ କରୋନା ଭାଇରସ ସ୍ଥିତି କେମିତି ରହିଛି, ତାର ସମୀକ୍ଷା କରିଛନ୍ତି। ଏଥିସହ ଚାଇନାର ଉହାନରୁ ଆସିଥିବା 600ରୁ ଅଧିକ ଭାରତୀୟ କେଉଁଠି ଅଛନ୍ତି ଓ ସେମାନଙ୍କ ଅବସ୍ଥା କ'ଣ ଅଛି, ସେ ବିଷୟରେ ମଧ୍ୟ ତର୍ଜମା କରିଛନ୍ତି। ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। 20ଟି ଏସ୍ଏଚ୍ଜି ବିଏମ୍ସି ତରଫରୁ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ। ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିପାଇଁ 20ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ କରାଯାଇଛି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଏମ୍ସି ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଯୋଗଦେଇ ମେସିନ୍ ପ୍ରଦାନ କରିଛନ୍ତି। ଏହା ସହ 67 ୱାର୍ଡ ଅଫିସରମାନଙ୍କୁ ମଧ୍ୟ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ କରାଯାଇଛି। ଆଜିଠାରୁ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ। ଏଥିପାଇଁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଏମାନେ ପ୍ରତି ଘରକୁ ଯାଇ ଟ୍ୟାକ୍ସ ଆଦାୟ କରିବେ।